ପାଟକୁରା ବିଜେଡିର ଶକ୍ତି ପ୍ରଦର୍ଶନ, ଦମ୍ ଦେଖାଇଲେ ପ୍ରକାଶ ନାୟକ। ବିଶାଳ ବାଇକ୍ ରାଲିରେ 2000 କର୍ମୀଙ୍କୁ ନେଇ ବିରୋଧୀଙ୍କ ଗଡ଼ରେ ପ୍ରବେଶ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବାଣ୍ଟିଲେ। 2024 ନିର୍ବାଚନରେ ନୂଆ ଚେହେରା ସାଜିପାରନ୍ତି ପ୍ରକାଶ। ବିଜେଡିର ରାଜ୍ୟସ୍ତରୀୟ ଯୁବନେତା ପ୍ରକାଶ ନାୟକ ପାଟକୁରା ପଲିଟିକ୍ସରେ ଦୀର୍ଘ ଦିନ ହେବ ସକ୍ରିୟ ଅଛନ୍ତି। ଯୁବ ନେତୃତ୍ୱ ହେଲେ ବି ସେ ଜଣେ ଦକ୍ଷ ସଂଗଠକ ଭାବେ କେନ୍ଦ୍ରାପଡ଼ା ସମେତ ସମଗ୍ର ରାଜ୍ୟରେ ସେ ପରିଚିତ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏକାନ୍ତ ଅନୁଗତ ପ୍ରକାଶ ପାଟକୁରା ବିଜେଡିରେ ସଂଗଠନ ସଜାଡ଼ିବାକୁ ପ୍ରୟାସ ଜାରି ରଖିଛନ୍ତି। ଦଳ ଆଗାମୀ ସମୟରେ ନୂଆ ଚେହେରା ଭାବେ ପ୍ରକାଶକୁ ବଡ଼ ସୁଯୋଗ ଦେବ ବୋଲି ଏକରକମ ସ୍ପଷ୍ଟ ବୋଲି ଚର୍ଚ୍ଚା ହେଉଛି। ପାଟକୁରା ଡେରାବିଶ ବ୍ଲକରେ ବିଜେଡିର ଶକ୍ତି ପ୍ରଦର୍ଶନରେ ପ୍ରକାଶ ନାୟକ ବଡ଼ ଭୂମିକା ନିର୍ବାହ କରିଛନ୍ତି। ବିଜେଡିର ରାଜ୍ୟସ୍ତରୀୟ ଯୁବ ନେତୃତ୍ୱ ପ୍ରକାଶ ନାୟକଙ୍କ ନେତୃତ୍ୱରେ ଚାନ୍ଦୋଳଠାରୁ ନରସିଂହପୁର ପର୍ଯ୍ୟନ୍ତ ବାଇକ୍ ରାଲି ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିଜେପି ଓ କଂଗ୍ରେସ ସମର୍ଥିତ ସରପଞ୍ଚଙ୍କ ପଞ୍ଚାୟତରେ ବିଜେଡି ବିଶାଳ ବାଇକ୍ ରାଲି କରି ଜନସମ୍ପର୍କ ଯୋଡ଼ିଥିବା ବେଳେ ଯୁବ ଓ ଛାତ୍ର ବିଜେଡିର ଶତାଧିକ କର୍ମୀ ମଧ୍ୟ ଏହି ବାଇକ୍ ରାଲିରେ ଯୋଗ ଦେଇଥିଲେ। ଯୁବ ବିଜେଡିର ନେତୃତ୍ୱ ନେଉଥିବା ପ୍ରକାଶ ନାୟକଙ୍କ ତତ୍ତ୍ୱାବଧାନରେ ବାଇକ୍ ରାଲି ହେବା ସହ ପ୍ରକାଶ ବିଭିନ୍ନ ଗାଁକୁ ଯାଇ ମହିଳା ଓ ଯୁବ ଭୋଟରମାନଙ୍କୁ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କିତ ଅବଗତ କରାଇଥିଲେ। ଏଥିସହ ବିଭିନ୍ନ ଧର୍ମାନୁଷ୍ଠାନ ଯାଇ ମା ସରସ୍ୱତୀଙ୍କୁ ଦର୍ଶନ କରିଥିଲେ ପ୍ରକାଶ। ପାଟକୁରା ବିକାଶ କ୍ଷେତ୍ରରେ ପ୍ରକାଶ ବଡ଼ ଭୂମିକା ନିର୍ବାହ କରିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ମଉଡ଼ମଣି, ସେ ଯାଇକି ଲୋକଙ୍କୁ ସେବା କରୁଛନ୍ତି। ଆମେ ସମସ୍ତେ ସେଇ ଗୋଟେ ଗୋଟେ କର୍ମୀ ଶିଖିଛୁ କିପରି ଲୋକଙ୍କ ସେବା କରାଯାଏ। ତ ମୁଁ ମୋ ଅଞ୍ଚଳବାସୀଙ୍କ ସହିତ ଅଛି, ତ ମୁଁ ମୋ ଅଞ୍ଚଳବାସୀଙ୍କର ସେବା କରୁଛି, କରୁଥିବି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ରାଜନୀତି ମଇଦାନ ବର୍ତ୍ତମାନ?
ଲକ୍ଷ୍ୟ, ମୁଁ ସବୁବେଳେ ଏମିତି ମୋତେ ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ସେବା କରୁଥାଏ, ଏଇଟା ହିଁ ମୋର ଲକ୍ଷ୍ୟ। ମୋ ରଣନୀତି ଏଇ ଯେଉଁ ରଣନୀତି, ଆପଣମାନେ ଏତେ ସମସ୍ତେ ଆସିଛନ୍ତି, ଭଲ ପାଇବା ଦେଉଛନ୍ତି, ଏଇଟା ହିଁ ମୋର ରଣନୀତି।
ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦିଅନ୍ତି ପାଟକୁରାରେ?
ନା, ମୁଁ କହିଲି ନା, ମୁଁ ଗୋଟେ କର୍ମୀ, ତ ମୁଁ ଆପଣମାନଙ୍କ ସେବା କରୁଛି, କରୁଥିବି।
ତେବେ ଆଗାମୀ ନିର୍ବାଚନରେ ଜଣାପଡ଼ିବ ବିଜେଡିର ଏହି ଶକ୍ତି ପ୍ରଦର୍ଶନ କେଉଁ ମୋଡ଼ ନେଉଛି। Bureau report, Sunstar TV.